ଏଠି ଦିଲ୍ଲୀରେ ଯେତେ ପଇସା ଖର୍ଚ୍ଚ ହେଉଛି ଐତିହାସିକ ଜାଗା ମାନଙ୍କରେ, ପୁରୀ ମନ୍ଦିରରେ କିମ୍ବା ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ଖର୍ଚ୍ଚ କରାଯାଉ। ମୁଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛି, ବାରମ୍ବାର କହିଛି। ଆପଣ ଦେଖିବେ, ମହୀଶୂର ରାଜବାଟୀ ମେଣ୍ଟେନ୍ ପାଇଁ, ଜୟପୁର ରାଜବାଟୀ ମେଣ୍ଟେନ୍ ପାଇଁ ହାରାହାରି ବର୍ଷକୁ ବର୍ଷରୁ 1200ରୁ 1500, 2000 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଅଥଚ ଜଗନ୍ନାଥ ମନ୍ଦିର ପାଇଁ ମାତ୍ର 3.5 କୋଟି, 4 କୋଟି ଟଙ୍କା ଖର୍ଚ୍ଚ କରାହେଉଛି।
କିନ୍ତୁ ଲିଙ୍ଗରାଜ ମନ୍ଦିର ବିଷୟରେ ତ ଆପଣ ଜାଣିଥିବେ, ଚାରିଆଡ଼େ ଖାଲି ପାନ ଛେପ ପଡ଼ୁଛି। ସେଟା ପକଉଛି କିଏ ତାହେଲେ?
ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ବହୁତ ଢିଲା ହେଉଛି। ପ୍ରତ୍ନତତ୍ତ୍ୱ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଦୃଷ୍ଟି ଦେବା କଥା ଦେଉନି। ମହୀଶୂର ରାଜବାଟୀରେ ଯେତେ ପଇସା ଖର୍ଚ୍ଚ ହେଉଛି, ଏଠି ଦିଲ୍ଲୀରେ ଯେତେ ପଇସା ଖର୍ଚ୍ଚ ହେଉଛି ଐତିହାସିକ ଜାଗା ମାନଙ୍କରେ, ପୁରୀ ମନ୍ଦିରରେ କିମ୍ବା ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ଖର୍ଚ୍ଚ କରାଯାଉ। ମୁଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛି, ବାରମ୍ବାର କହିଛି। ଆପଣ ଦେଖିବେ, ମହୀଶୂର ରାଜବାଟୀ ମେଣ୍ଟେନ୍ ପାଇଁ, ଜୟପୁର ରାଜବାଟୀ ମେଣ୍ଟେନ୍ ପାଇଁ ହାରାହାରି ବର୍ଷକୁ ବର୍ଷରୁ 1200ରୁ 1500, 2000 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଅଥଚ ଜଗନ୍ନାଥ ମନ୍ଦିର ପାଇଁ ମାତ୍ର 3.5 କୋଟି, 4 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଲିଙ୍ଗରାଜ ମନ୍ଦିର ପାଇଁ ମାତ୍ର 200 ଟଙ୍କା ବି, 200 କୋଟି ଟଙ୍କା ବି ନୁହଁ, 100 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେଉଛି ବର୍ଷକୁ। ଗୋଟା ଅନ୍ୟାୟ କରାଯାଉଛି। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଚାରିଆଡ଼ କଣା, ପାଣି ଲିକ୍ କରୁଛି, ଇଲେକ୍ଟ୍ରିକ୍ ତାର ଯାଇଛି, ଡେଞ୍ଜରିୟସ୍, କେତେବେଳେ ଲୋକ ମରିଯିବେ ତାର କିଛି ସୀମା ନାହିଁ। ପଛପଟ ପରିଷ୍କାର ନାହିଁ, ଗୁଡ଼ାଏ ଘାସ ଜଙ୍ଗଲ ଫଙ୍ଗଲ ହେଇଛି। ଆମେ କିଛି ବୃକ୍ଷରୋପଣ କରିଥିଲୁ, ଗଛ ପୋତିଥିଲୁ, ତାର ରକ୍ଷଣାବେକ୍ଷଣ ନାହିଁ। ଯିଏ ଯେଉଁଠି ପାଉଛି ପାନ ଛେପ ପକାଉଛି, ଯିଏ ଯେଉଁଠି ପାଉଛି ଛେପ ପକାଉଛି, ଯିଏ ଯେଉଁଠି ପାଉଛି କାଗଜପତ୍ର, ଯାହା ଅର୍ଡ଼ିନାରୀ କାଗଜପତ୍ର ମୁହଁ ପୋଛିକି ସେଇଠି ପକାଇ ଦେଉଛନ୍ତି। ଲିଙ୍ଗରାଜ ମନ୍ଦିର ଅବସ୍ଥା ଅତି ଶୋଚନୀୟ।